ସବୁ ସ୍ଥାନରେ ଉଡ଼ୁଛି ତ୍ରିରଙ୍ଗା ପତାକା। ରାଷ୍ଟ୍ରୀୟ ସଙ୍ଗୀତର ମଧୁର ଗାନ ସହିତ ଭାରତ ମାତାର ଜୟ ଜୟକାରରେ କମ୍ପି ଉଠୁଛି ସାରା ଦେଶ। ଆଜି ଭାରତର ସମ୍ବିଧାନକୁ ୭୨ ବର୍ଷ ପୂରଣ ହେବାକୁ ଯାଉଛି। ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ ଦେଶ ନିଜର ସମ୍ବିଧାନ ପ୍ରଣୟନ କରିଥିଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର।
ଆଜି ଆମେମାନେ ଯେଉଁ ସାର୍ବଭୌମତ୍ୱ ରାଷ୍ଟ୍ରକୁ ନେଇ ଗର୍ବ କରୁଛେ, ଏହାର ପ୍ରଥମ ପୃଷ୍ଠା ଲେଖା ହୋଇଥିଲା ଆଜିଠୁ ଠିକ୍ ୭୨ ବର୍ଷ, ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ। ଏହି ଦିନକୁ ଭାରତ ସମ୍ବିଧାନର ଜନ୍ମ ଦିବସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଦିନ ଭାରତ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାକୁ ଅପସାରଣ କରି କାର୍ଯ୍ୟକାରୀ ହୋଇଥିଲା ନୂତନ ସମ୍ବିଧାନ, ଯେଉଁଥିରେ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ବୋଲି କୁହାଯାଇଛି।
ଆଉ ସେଦିନଠୁ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ ହୋଇଆସୁଛି ସାଧାରଣତନ୍ତ୍ର ଦିବସ। ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ତ୍ରିରଙ୍ଗା ପତାକା ଉଡ଼ାଇ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତାର ଜୟ ଜୟ କରି ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତି ଦେଶବାସୀ। ଆଜି ଏହି ମହାନ ଦିନରେ ସମସ୍ତ ଭାରତୀୟଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।